ମଧ୍ୟ ଚାଲିପାରିଲା ନାହିଁ ବିଧାନସଭା ପ୍ରଶ୍ନକାଳ। ପ୍ରଶ୍ନକାଳ ଆରମ୍ଭରୁ କଂଗ୍ରେସ ଏବଂ ବିଜେଡି ସଦସ୍ୟଙ୍କର ଗୃହର ମଧ୍ୟଭାଗରେ ହଟ୍ଟଗୋଳ ଯୋଗୁଁ ବାଚସ୍ପତି ଗୃହକୁ 12ଟା 9 ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ନାରୀ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସ ସଦସ୍ୟ ଗୃହର ମଧ୍ୟଭାଗରେ ଘଣ୍ଟ ବାଡ଼େଇ, ଗିନି ବଜାଇ ନାରାବାଜି କରିଛନ୍ତି। ସେପଟେ ଶିକ୍ଷା ଓ ନିଯୁକ୍ତିରେ ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ ଦାବି କରିଛି ବିଜେଡି। ଉଭୟ କଂଗ୍ରେସ ଏବଂ ବିଜେଡି ସଦସ୍ୟଙ୍କ ହଟ୍ଟଗୋଳ ଏବଂ ନାରାବାଜି ଯୋଗୁଁ ଗୃହକୁ 12ଟା 9 ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ବାଚସ୍ପତିଙ୍କ ପୋଡିୟମ ତଳେ ଦୁଇ ଦଳର ବିଧାୟକ ହଟ୍ଟଗୋଳ କରିଥିଲେ।
ପର୍ଯ୍ୟନ୍ତ ମୁଲତବୀ କରାଗଲା।
ଆଜି ମଧ୍ୟ ଚାଲିପାରିଲା ନାହିଁ ବିଧାନସଭା ପ୍ରଶ୍ନକାଳ, ଯାହା ଅନୁମାନ କରାଯାଉଥିଲା ଏବଂ ସେହି ଅନୁସାରେ ଆଜି ବି ମଧ୍ୟ ବିରୋଧୀଙ୍କର ହଟ୍ଟଗୋଳ, ନାରାବାଜି ଯୋଗୁଁ ଦିନ 12ଟା 9 ପର୍ଯ୍ୟନ୍ତ ବାଚସ୍ପତି ଗୃହ କାର୍ଯ୍ୟକୁ ମୁଲତବୀ ଘୋଷଣା କରିଛନ୍ତି। ପ୍ରଶ୍ନକାଳ ଆରମ୍ଭରୁ କଂଗ୍ରେସ ଏବଂ ବିଜେଡି ସଦସ୍ୟ ଗୃହର ମଧ୍ୟଭାଗକୁ ଆସିଥିଲେ, ହଟ୍ଟଗୋଳ କରିଥିଲେ ଏବଂ ବାଚସ୍ପତି ଗୃହକୁ 12ଟା 9 ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି।
ନିଜର ଆସନ ଗ୍ରହଣ କରନ୍ତୁ।
ନାରୀ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସ ସଦସ୍ୟ ଗୃହର ମଧ୍ୟଭାଗରେ ଘଣ୍ଟ ବାଡ଼େଇ, ଗିନି ବଜାଇ ନାରାବାଜି କରିଛନ୍ତି। ସେପଟେ ଶିକ୍ଷା ଓ ନିଯୁକ୍ତିରେ ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ ଦାବି କରିଛି ବିଜେଡି। ଉଭୟ କଂଗ୍ରେସ ଏବଂ ବିଜେଡି ସଦସ୍ୟଙ୍କ ହଟ୍ଟଗୋଳ ଏବଂ ନାରାବାଜି ଯୋଗୁଁ ଗୃହକୁ 12ଟା 9 ପର୍ଯ୍ୟନ୍ତ ମୁଲତବୀ ରଖାଗଲା। ବାଚସ୍ପତିଙ୍କ ପୋଡିୟମ ତଳେ ଦୁଇ ଦଳର ବିଧାୟକ ହଟ୍ଟଗୋଳ କରିଥିଲେ। ଆପଣ ଚିତ୍ର ଦେଖିପାରୁଛନ୍ତି, ହାତରେ ପ୍ଲାକାର୍ଡ ଧରିଥିଲେ, ନାରାବାଜି କରିଥିଲେ, ଘଣ୍ଟ ବାଡ଼େଇଥିଲେ କଂଗ୍ରେସର ବିଧାୟକମାନେ ଏବଂ ସେଥିପାଇଁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଥିଲା ଯେ ପ୍ରଶ୍ନକାଳ ଚାଲିପାରିନଥିଲା। ଏବଂ ଇଏ ଲମ୍ବା ସମୟ ଧରିକିରି ଯେଉଁ ପ୍ରସଙ୍ଗ ରହିଛି, ନାରୀ ନିର୍ଯାତନା ପ୍ରସଙ୍ଗ, ଯାହାକୁ କଂଗ୍ରେସ ବାରମ୍ବାର ଉଠାଉଛି ଗୃହରେ ଏବଂ ସେହି ପ୍ରସଙ୍ଗକୁ ନେଇ ଆଜି ବି କଂଗ୍ରେସ ଗୃହର ମଧ୍ୟଭାଗରେ ହଟ୍ଟଗୋଳ, ନାରାବାଜି କରିଥିଲା। ପ୍ଲାକାର୍ଡ ଆପଣ ଦେଖିପାରୁଛନ୍ତି କଂଗ୍ରେସ ସଦସ୍ୟଙ୍କ ହାତରେ, ଅନ୍ୟପଟେ ବିଜେଡି ସଦସ୍ୟ ମଧ୍ୟ ହାତରେ ପ୍ଲାକାର୍ଡ ଧରି ପ୍ରତିବାଦ ଜଣାଉଛନ୍ତି। ଗୃହର ମଧ୍ୟଭାଗରେ ସେମାନେ ବି ହଟ୍ଟଗୋଳ କରିଥିଲେ। ଏବଂ ନାରୀ ନିର୍ଯାତନାକୁ ଯେତେବେଳେ କଂଗ୍ରେସ ପ୍ରସଙ୍ଗ କରିଛି, ସେତେବେଳେ ଶିକ୍ଷା ଓ ନିଯୁକ୍ତିରେ ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ ଦାବି କରୁଛି ବିଜେଡି। ଉଭୟ କଂଗ୍ରେସ ଏବଂ ବିଜେଡି ସଦସ୍ୟଙ୍କ ହଟ୍ଟଗୋଳ ଏବଂ ନାରାବାଜି ଜାରି ରହିଛି। ଗୃହର ଭିତରେ ନାରାବାଜି ଏବଂ ହଟ୍ଟଗୋଳ ସରିବା ପରେ ବର୍ତ୍ତମାନ ଗୃହ ବାହାରର ଚିତ୍ର ଆପଣ ଦେଖିପାରୁଛନ୍ତି। ବିଜେଡି ସଦସ୍ୟମାନେ ବର୍ତ୍ତମାନ ହାତରେ ପ୍ଲାକାର୍ଡ ଧରି ନାରାବାଜି କରୁଛନ୍ତି। ବିଧାନସଭା ପରିସରରୁ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଆଜି ବି ମଧ୍ୟ ପ୍ରଶ୍ନକାଳ ଚାଲିପାରେ ନାହିଁ। ଉଭୟ କଂଗ୍ରେସ ଏବଂ ବିଜେଡି ସଦସ୍ୟଙ୍କର ହଟ୍ଟଗୋଳ, ନାରାବାଜି ଯୋଗୁଁ 12ଟା 9 ପର୍ଯ୍ୟନ୍ତ ଗୃହ କାର୍ଯ୍ୟକୁ ବାଚସ୍ପତି ମୁଲତବୀ ଘୋଷଣା କରିଛନ୍ତି। 12ଟା 9 ପର୍ଯ୍ୟନ୍ତ ମୁଲତବୀ କରାଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଗୃହ କାର୍ଯ୍ୟ ଯେତେବେଳେ 12ଟା 9ରେ ଆରମ୍ଭ ହେବ, ସେ ବି ସ୍ୱାଭାବିକ ହୋଇପାରୁଛି କି ନାହିଁ ତାକୁ ନେଇ ସନ୍ଦେହ ପ୍ରକାଶ ପାଉଛି। ବାଚସ୍ପତିଙ୍କ ପୋଡିୟମ ତଳେ ଦୁଇ ଦଳର ବିଧାୟକ ହଟ୍ଟଗୋଳ କରିଥିଲେ, ଯାହାର ଚିତ୍ର ଆସିଥିଲା। ଏବେ ଯେଉଁ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ବିଜେଡି ସଦସ୍ୟଙ୍କର ପ୍ଲାକାର୍ଡ ଧରି ପ୍ରତିବାଦ ଜଣାଇବାର ଚିତ୍ର, ଯାହା ଆମ ପର୍ଯ୍ୟନ୍ତ ଆସି ପହଞ୍ଚୁଛି। ସିଧାସଳଖ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ। ଏବଂ ପ୍ରଶ୍ନକାଳ ସୁରୁଖୁରୁରେ ଚାଲିପାରି ନାହିଁ ଆଜି। ଆରମ୍ଭରୁ ହିଁ କଂଗ୍ରେସ ଏବଂ ବିଜେଡି ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ ଏବଂ ବାଚସ୍ପତିଙ୍କୁ ଗୃହ କାର୍ଯ୍ୟକୁ ମୁଲତବୀ ରଖିବା ପାଇଁ ପଡ଼ିଥିଲା। ନାରୀ ନିର୍ଯାତନା ପ୍ରସଙ୍ଗ ଗୋଟେ ଲମ୍ବା ସମୟ ଧରିକି କଂଗ୍ରେସ ଏ ପ୍ରସଙ୍ଗକୁ ଉଠାଉଛି। ବିଭିନ୍ନ ସମୟରେ ବିଭିନ୍ନ ପର୍ଯ୍ୟାୟରେ ଗୃହର ମଧ୍ୟଭାଗକୁ ଆସିକି ହଟ୍ଟଗୋଳ କରିଛି, ବିଭିନ୍ନ ପ୍ରକାରରେ ପ୍ରତିବାଦ ଜଣାଉଛି। କେତେବେଳେ ବାଜା ବଜାଇ, ତୁରି ବଜାଇ, ତ ଆଉ କେତେବେଳେ ଝାଞ୍ଜ, ଗିନି, କୀର୍ତ୍ତନ ବା ଘଣ୍ଟ ଘଣ୍ଟା ସହିତ ମଧ୍ୟ ପ୍ରତିବାଦ ଜଣାଉଛି। ଏବଂ ଉଭୟ ବିଜେଡି ଏବଂ କଂଗ୍ରେସଙ୍କର ଆଜି ହଟ୍ଟଗୋଳ ଏବଂ ନାରାବାଜି ଯୋଗୁଁ ଗୃହ କାର୍ଯ୍ୟକୁ 12ଟା 9 ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ଲକ୍ଷ୍ମୀଧର ମହାପାତ୍ର ମୋ ସହଯୋଗୀ ଆମ ସହିତ ରହୁଛନ୍ତି ଏବଂ ବିଜେଡି ବର୍ତ୍ତମାନ ଦଳ ତରଫରୁ ଯେଉଁ ପ୍ରତିବାଦ କରାଯାଉଛି ସେହି ସ୍ଥାନରେ ରହିଛନ୍ତି। ଲକ୍ଷ୍ମୀଧର, କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ସିଧାସଳଖ ଭିଜୁଆଲ ଦେଖାଉଛି ଆପଣଙ୍କୁ। ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ତଳେ ବିଜେଡିର ବିଧାୟକମାନେ ଧାରଣା ଦେଇଛନ୍ତି। ସିଧାସଳଖ ତାଙ୍କର ଗୋଟିଏ ଦାବି ଯେ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ ଦିଆଯାଉ ଏବଂ ଯେଉଁ SC/ST ମାନେ ଅଛନ୍ତି ତାଙ୍କୁ ସଂଖ୍ୟା ଅନୁସାରେ ସଂରକ୍ଷଣ ଦିଆଯାଉ। ତାକୁ ଦାବି କରିକିରି ଇଏ ସିଧାସଳଖ ଆପଣ ଭିଜୁଆଲ ଦେଖୁଛନ୍ତି। ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ତଳେ ବିଜେଡିର ବିଧାୟକମାନେ ଧାରଣା ଦେଇଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଯାହା ଗୃହ ମଧ୍ୟଭାଗରେ ଉଠେଇଥିଲେ ପ୍ରଶ୍ନକାଳ ସମୟରେ, ସେହି ପ୍ରସଙ୍ଗକୁ ନେଇକି ପୁଣି ଥରେ ବିଧାନସଭା ଭିତର ଚାରିପଟେ ବୁଲିବା ସହିତ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ଧାରଣା ଦେଇଛନ୍ତି। ଇଏ ସିଧାସଳଖ ଭିଜୁଆଲ ଦେଖୁଛନ୍ତି। ଆମେ ପ୍ରତିକ୍ରିୟା ନେବା, ଅରୁଣ ସାହୁ ଅଛନ୍ତି ମଧ୍ୟ, ତାଙ୍କ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ କ'ଣ ଦାବି ରଖିଛି ବିଜେଡି। ସିଧାସଳଖ ଆପଣଙ୍କ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବୁ, କ'ଣ ଆପଣ ଦାବି ରଖୁଥିଲେ?
ଶୁଣନ୍ତୁ, SC/STଙ୍କର ସଂଖ୍ୟା ହେଉଛି 40%, ତାଙ୍କୁ ଶିକ୍ଷା କ୍ଷେତ୍ରରେ 20% ଦେଉଛନ୍ତି। OBCଙ୍କ ସଂଖ୍ୟା ହେଉଛି 54%, ବିଲକୁଲ ଦେଉନାହାନ୍ତି ଶିକ୍ଷା କ୍ଷେତ୍ରରେ। ଏପଟେ ନିଯୁକ୍ତି କ୍ଷେତ୍ରରେ 40% ଦେଉଛନ୍ତି SC/STକି, କିନ୍ତୁ ପାଠ କ୍ଷେତ୍ରରେ ଦେବେ, ଇଞ୍ଜିନିୟରିଂ, ମେଡିକାଲ କି ଅନ୍ୟାନ୍ୟ ସବଜେକ୍ଟରେ ଦେଉଛନ୍ତି 20%। ଗୋଡ଼ ତ ପୋଲିଓ ହେଇକି ଅଛି, ତାହେଲେ ସ୍ୱାସ୍ଥ୍ୟ ବଢ଼ିବ କେମିତି? ତେଣୁ ତାଙ୍କୁ ତାଙ୍କ ଭାଗ ଦିଅ, ଓବିସି ମାନଙ୍କର ମଧ୍ୟ ଭାଗ ଦିଅ। ମୋ କଥା ହେଉଛି
ଆପଣ ତ ପ୍ରଥମ ବିଧାନସଭା ବେଳେ ମଧ୍ୟ ଯୋଉ ଅଧିବେଶନ ବସିଥିଲା, ସେତେବେଳେ ମଧ୍ୟ ତ ଆପଣ ଏଇ ପ୍ରସଙ୍ଗ ଉଠେଇଥିଲେ।
ସେ ତ ଆମେ ପ୍ରସଙ୍ଗ ଉଠାଉଛୁ, ସରକାର ଶୁଣୁନାହାନ୍ତି। जिसकी जितना हिस्सेदारी उसकी उतनी भागीदारी। ସଂଖ୍ୟା ଯାହାର ଯେତେ, ଭାଗ ତାହାର ସେତେ। ଆମର ସିଧା କଥା, ପୋଲିଓ ଗୋଡ଼ରେ ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ କେବେ ହୁଏନି। ଶିକ୍ଷା କ୍ଷେତ୍ରରେ ନାହିଁ, କହିବେ ଚାକିରି କ୍ଷେତ୍ରରେ ଅଛି। ଚାକିରି କ୍ଷେତ୍ରରେ 40%, ଶିକ୍ଷା କ୍ଷେତ୍ରରେ SC ST 20%, ତାହେଲେ ଆଉ 20% ପିଲା ଆସିବେ କୁଆଡ଼ୁ? ତାପରେ ଓବିସି ତ ଜିରୋ। କଥାଟା ଶୁଣନ୍ତୁ, ସେ କାହିଁକି ନେଉନାହାନ୍ତି? ତାଙ୍କର ତ ଇଏ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଥିଲେ ଆମ ସରକାର ଥିଲାବେଳେ ଓବିସିକି ଦେବା ପାଇଁ। ତାଙ୍କ ସରକାର ଆସିଲା, କାହିଁକି ଏଇ ସରକାର ଶୁଣୁନାହାନ୍ତି? ଅର୍ଥାତ୍ ତାଙ୍କ କେନ୍ଦ୍ରମନ୍ତ୍ରୀ ମଧ୍ୟ ଇଏ ଅବମାନନା କରୁଛନ୍ତି, କାହିଁକି ଦେବେନି?
ଏଇ ଦାବି କେତେ ଦିନ ଯାଇ ଚାଲିବ ଆପଣଙ୍କ?
ଏ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଚାଲିବ, ବିଧାନସଭା ଭିତରେ, ବାହାରେ, ରାଜରାସ୍ତାରେ, ସାରା ଓଡ଼ିଶାରେ।
ଗୌତମ ବୁଦ୍ଧ ଦାସଙ୍କୁ ମଧ୍ୟ ନେବା ଯେ ବାରମ୍ବାର ଆପଣ ଦାବି, ପ୍ରଥମ ବିଧାୟକ ଏଇ ସରକାର ଆସିଲା ପରେ ପ୍ରଥମ ଅଧିବେଶନ ମଧ୍ୟ ଦାବି ଉଠେଇଥିଲେ, ଆପଣ ହଙ୍ଗାମା କରିଥିଲେ, ହଟ୍ଟଗୋଳ କରିଥିଲେ, ଏଇଭଳି ନାରାବାଜି ହେଇଥିଲା, ପୁଣି ଆଜି ଏ ପ୍ରସଙ୍ଗ ଉଠେଇଛନ୍ତି ଆପଣ।
ଦେଖନ୍ତୁ, ଇଏ ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଏଇ ଗୋଟେ ଜ୍ୱଳନ୍ତ ସମସ୍ୟା ଓଡ଼ିଶାର। ଆପଣ ଯଦି ଜାତିଭିତ୍ତିକ ଭାବରେ ତାଙ୍କର ଆମର ଭାଗ ଦେଖିବେ, SC STଙ୍କର ସଂଖ୍ୟା 38% ମିଶିକିରି ଏବଂ OBCକୁ ମିଶେଇଲେ 94% ଅଛନ୍ତି ଟୋଟାଲ। ତ 94% ଲୋକଙ୍କର ଇଏ ଦାବି, ଯେତେବେଳେ ଯେଉଁ ଲୋକ ଯେତିକି ଜନଗଣନା ଅଛି ବା ଯେତିକି ଜନସଂଖ୍ୟା ଅଛି ସେ ଅନୁସାରେ ତାଙ୍କର ସଂରକ୍ଷଣ କରାଯିବା ଦରକାର। ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ମଧ୍ୟ କମ୍ କରାଯାଉଛି, ନିଯୁକ୍ତି କ୍ଷେତ୍ରରେ ସଂରକ୍ଷଣ ଆଦୌ ନାହିଁ। ବୈଷୟିକ ଶିକ୍ଷା କ୍ଷେତ୍ରରେ SC STକୁ ଅବହେଳା କରାଯାଉଛି, ତାଙ୍କର ସଂରକ୍ଷଣ ଦିଆଯାଉ ନାହିଁ ଏବଂ ଆପଣ ଦେଖିବେ OBCଙ୍କୁ ତ ଆଦୌ ଦିଆଯାଉ ନାହିଁ। ତେଣୁ ଆମେ ସେଇ ଦାବିଟାକୁ, ଯେଉଁଟା ଓଡ଼ିଶାର ଅଧିକାଂଶ ଲୋକଙ୍କର ଦାବି, ସେଇ ଦାବିକୁ ଆମେ ଉଠାଉଛୁ। ଯେହେତୁ ଡବଲ ଇଞ୍ଜିନ୍ ସରକାର ଅଛି, ଆପଣ କରିବାରେ କିଛି ଅସୁବିଧା ନାହିଁ।
କିନ୍ତୁ 50% ଅଧିକ ତ ହେଇପାରିବନି ସଂରକ୍ଷଣ, ଆପଣ କ୍ୟୁ
ନାଇଁ, 50% ଭିତରେ ହିଁ ହେବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 50% ଭିତରେ ହିଁ ହେବ। କିନ୍ତୁ 50% କରିବା ପାଇଁ ମଧ୍ୟ ଏମାନେ କୁଣ୍ଠାବୋଧ କରୁଛନ୍ତି। ଆଗ ସେମାନଙ୍କୁ ସମାନୁପାତିକ ହାରରେ ଯାହାର ଯେତିକି ସଂଖ୍ୟା ତାକୁ ସେତିକି ଦେବା ପାଇଁ ଆମେ ଦାବି କରୁଛୁ। ଏ ସମ୍ପର୍କରେ ସରକାର ଆଲୋଚନା କରୁନାହାନ୍ତି, ସରକାର କ'ଣ ପଦକ୍ଷେପ ନେବେ ଜଣାଉନାହାନ୍ତି। ତେଣୁ ବାରମ୍ବାର ନିଜେ ଜଣେ
ଆପଣ ବି ସରକାର ଥିଲା ଏଇ ଦାବି ସେମାନେ ଉଠେଇଥିଲେ।
ଆମେ ଉଠେଇଥିଲୁ, ଆମ କେନ୍ଦ୍ର ସରକାରଙ୍କର ସହଯୋଗ ମିଳିବା ଦରକାର, ସରକାର କରୁନାହାନ୍ତି। ବର୍ତ୍ତମାନ ତ ଡବଲ ଇଞ୍ଜିନ୍ ସରକାର ଅଛି, ନିଜେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଦାବି କରିଛନ୍ତି। ଏ ସମ୍ପର୍କରେ ନିଜେ ଜଣେ ଆଦିବାସୀ ବର୍ଗର ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତେଣୁ ସିଏ ତାଙ୍କ ନିଜ ବର୍ଗର ଲୋକଙ୍କୁ ମଧ୍ୟ ଅବହେଳା କରୁଛନ୍ତି। ତ ସରକାର ଗୋଟେ ଆଦିବାସୀଙ୍କ ପାଇଁ ଏବଂ ଆମର ଯେଉଁ ଦଳିତ ବର୍ଗର ଲୋକ ଅଛନ୍ତି ଏବଂ OBC, ବିଶେଷ କରି OBC ବର୍ଗର ଲୋକ ଅଧିକ ଅଛନ୍ତି ଓଡ଼ିଶାରେ, ସମସ୍ତଙ୍କ ପାଇଁ ଆମେ ଯେଉଁ ଦାବି କରୁଛୁ, ସମସ୍ତଙ୍କ ପାଇଁ ଦାବି କରୁଛୁ।
ଦେଖୁଥିଲେ ସିଧାସଳଖ ଭାବେ ପ୍ରତିକ୍ରିୟା ରଖୁଥିଲେ ଅରୁଣ ସାହୁ ଏବଂ ଗୌତମ ବୁଦ୍ଧ ଦାସ ଯେ ତାଙ୍କର କହିବା କଥା ଯେ ପର୍ଯ୍ୟନ୍ତ ସରକାର ଏ ପ୍ରସଙ୍ଗରେ କିଛି ଶୁଣି ନାହାନ୍ତି, ତାଙ୍କ ଦାବି ପୂରଣ କରନ୍ତି, ଆନ୍ଦୋଳନ ଜାରି ରହିବ। ତେଣୁ ଯେହେତୁ ପୂର୍ବରୁ କେବଳ ବିଜେଡିର ତତ୍କାଳୀନ ସରକାର ଥିଲା, ସେତେବେଳେ କେନ୍ଦ୍ର ସରକାରଙ୍କର ସହଭାଗିତା ଦରକାର ଥିଲା। ଯେହେତୁ ଏବେ ବର୍ତ୍ତମାନ ଡବଲ ଇଞ୍ଜିନର ସରକାର ଅଛି, ତେଣୁ ରାଜ୍ୟରେ ବିଜେପିର ସରକାର ଅଛି, କେନ୍ଦ୍ରରେ ବିଜେପି ସରକାର ଅଛି, ତେଣୁ ଏ ଦିଗରେ କିଛି ଠୋସ୍ ପଦକ୍ଷେପ ନେବା ଜରୁରୀ ବୋଲି ଦାବି କରିଛି ବିଜେଡି।
ବିଲକୁଲ ଲକ୍ଷ୍ମୀଧର, କିନ୍ତୁ ଗୃହ କାର୍ଯ୍ୟ ଚାଲିପାରୁନାହିଁ ବା ହେଇପାରୁନାହିଁ ପ୍ରସଙ୍ଗ ତ ଅନେକ ରହିଥିଲା। ଗୃହର ସେସନ ଷ୍ଟାର୍ଟ ହେବା ପୂର୍ବରୁ, ଆରମ୍ଭ ହେବା ପୂର୍ବରୁ କଥା ଜଣାଥିଲା। ପ୍ରସଙ୍ଗ ବିରୋଧୀଙ୍କ ହାତରେ ଅନେକ ଗୁଡ଼ିଏ ରହିଛି, ପ୍ରସଙ୍ଗ ତ ଉଠେଇବା ସ୍ୱାଭାବିକ କଥା, କିନ୍ତୁ ଗୃହ କାର୍ଯ୍ୟ ଗୋଟେ ଲମ୍ବା ସମୟ ଧରି ଆମେ ଦେଖୁଛନ୍ତି। ଯଦି ବି କଂଗ୍ରେସ କଥା ବି କହିବା, ଆପଣ ତ ବିଜେଡି ଶିବିରରେ ବର୍ତ୍ତମାନ ରହିଛନ୍ତି, ଯାହା ପ୍ରତିକ୍ରିୟା ବି ଆପଣ ଆଣୁଥିଲେ, କ'ଣ କହୁଛନ୍ତି ସଦସ୍ୟମାନେ? ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲିବାରେ ସେମାନଙ୍କର ବି ଭାଗିଦାରୀ ରହିଛି। ଯଦି ଏଭଳି ସ୍ଥିତି ରହିବ ତାହେଲେ ହୁଏତ 12ଟା 9 ପରେ ବି ଗୃହ କାର୍ଯ୍ୟ ଠିକଣା ଭାବରେ ଚାଲିବାକୁ ନେଇକରି ସନ୍ଦେହ ପ୍ରକାଶ ପାଉଛି। ସେ ବାବଦରେ କିଛି ମତାମତ ଦେଇପାରୁଛନ୍ତି କି ବିଜେଡି ସଦସ୍ୟମାନେ?
ଦେଖନ୍ତୁ, ନିଶ୍ଚିତ ସେ ବାବଦରେ ମଧ୍ୟ ମତାମତ ନେବା, କିନ୍ତୁ ଯାହା ବର୍ତ୍ତମାନ ସ୍ଥିତି ଅଛି 12ଟା ପରେ ମଧ୍ୟ ଏହି ସ୍ଥିତି ଜାରି ରହିବ, କାରଣ ଉଭୟ କଂଗ୍ରେସ ଏବଂ ବିଜେପି ସେମାନେ, କଂଗ୍ରେସ ଏବଂ ବିଜେଡି ସମସ୍ତେ ସେମାନଙ୍କ ଜିଦ୍ରେ ଅଟଳ ଅଛନ୍ତି। ତେଣୁ ନିଶ୍ଚିତ ଭାବେ ପ୍ରତିକ୍ରିୟା ମଧ୍ୟ ନେବା ଯେ ପଚାରିବା ଯେ 12ଟା ପରେ କ'ଣ ହେବ, କାରଣ ଯାହା ଆମେ ପାରିପାର୍ଶ୍ୱିକ ସ୍ଥିତି ଦେଖୁଛୁ, କିନ୍ତୁ ଏଇ ସମାନ ସ୍ଥିତି ଲାଗି ରହିବ ଏବଂ ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି ଏ ପ୍ରସଙ୍ଗରେ, ତେଣୁ ସେ ପର୍ଯ୍ୟନ୍ତ ଭିତରେ ଆଲୋଚନା। ସିଧାସଳଖ ପ୍ରମିଳା ମଲ୍ଲିକଙ୍କ ପ୍ରତିକ୍ରିୟା ମଧ୍ୟ। ମ୍ୟାଡ଼ାମ, 12ଟା ପରେ ଏ ସ୍ଥିତି ଲାଗି ରହିବ ନା ଆଗକୁ କ'ଣ କରିବେ?
ଆମେ ପରିସ୍ଥିତି ଦେଖି ଇଏ କରିବୁ। ସରକାର ଆମ ପ୍ରତି କ'ଣ ନ୍ୟାୟ ଦେଉଛନ୍ତି ଆମେ ବିଧାନସଭାରେ ଦେଖିବୁ। ସରକାର ଯଦି ଆମ କଥା ଶୁଣିଲେ ଭଲ କଥା, ଯଦି ନ ଶୁଣିଲେ ଆମେ ଆମର କ'ଣ ରାସ୍ତା ବାହାର କରିବା କଥା କରିବୁ।
ମ୍ୟାଡ଼ାମ, ଗତ ସପ୍ତାହ ଯେବେଠାରୁ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ହେଇଛି, ଗୋଟିଏ ଦିନ ସ୍ୱାଭାବିକ ଚାଲିଛି ପ୍ରଶ୍ନକାଳ, ତାପରେ ଏମିତି ଚାଲିଛି ହଟ୍ଟଗୋଳ।
ବିଜେପି ସରକାର ତ ଚାହୁଁନାହାନ୍ତି ସେମାନେ ଚଲେଇବା ପାଇଁ, ଆସେମ୍ବଲି ଚଲେଇବାକୁ ଚାହୁଁନାହାନ୍ତି। ସେମାନେ କଂଗ୍ରେସ ସହିତ ମିଶିକି ରହିଛନ୍ତି। ସେମାନେ କଂଗ୍ରେସକୁ ବର୍ତ୍ତମାନ ମୋହରା କରିଛନ୍ତି। କଂଗ୍ରେସ ବାଲାଙ୍କୁ ମୋହରା କରିକି ଆସେମ୍ବଲି ବନ୍ଦ କରିଛନ୍ତି ବହୁତ ଦିନ ହେଲା। ସେମାନେ ଯେଉଁ ଇସ୍ୟୁ କରୁଛନ୍ତି ସେମାନଙ୍କ ଇସ୍ୟୁ ଅଲଗା, ଆମେ ଯେଉଁ ଇସ୍ୟୁ କରୁଛୁ, ଆମେ 70% ଲୋକଙ୍କ ଇସ୍ୟୁକୁ ଆମେ ବିଧାନସଭାରେ ଉପସ୍ଥାପନ କରୁଛୁ।
କିନ୍ତୁ ବିଜେପି କହୁଛି ଆଲୋଚନାକୁ ପ୍ରସ୍ତୁତ ଅଛୁ, ଆପଣମାନେ ସହଯୋଗ ନା ମୁଲତବୀ ପ୍ରସ୍ତାବ ଆଣୁ।
କୋଉଦିନ କିଏ ଆଲୋଚନାକୁ ଡାକିଛି ଆପଣ ପଚାରିଲେ, କିଏ କୋଉଦିନ ଆଲୋଚନାକୁ ଡାକିଛି, କିଏ ଗଲାନି? କୌଣସି ଜାଗାରେ ଆଲୋଚନାକୁ ଡାକୁନାହାନ୍ତି। ସେମାନେ ମନମୁଖୀ ଭାବରେ ଚଲାଉଛନ୍ତି। ସେମାନେ ଭାବୁଛନ୍ତି ମନମୁଖୀ ଶାସନ କରିବାକୁ, ସେ ମନମୁଖୀ ଶାସନ କରିବାକୁ ଓଡ଼ିଶାବାସୀ ଦେବେ ନାହିଁ।
କିନ୍ତୁ ମୁଲତବୀ ପ୍ରସ୍ତାବ ଆପଣ ତ ଆଣିପାରିଥାନ୍ତେ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ।
ଆଲୋଚନା କରିବା ପାଇଁ ଆମେ ବାରମ୍ବାର କହିଛୁ ଯେ ଆଲୋଚନା କର, ସେ ଆଲୋଚନା କରିନାହାନ୍ତି। ବାରମ୍ବାର ଆମର ମୁଲତବୀ ପ୍ରସ୍ତାବକୁ ସେ ପ୍ରତ୍ୟାଖ୍ୟାନ କରିଛନ୍ତି, ଆମକୁ ଆଲୋଚନା କରିବାର ସୁଯୋଗ ଦେଇନାହାନ୍ତି।
ଦେଖୁଥିଲେ ସିଧାସଳଖ ଭାବେ ଯାହା ପ୍ରମିଳା ମଲ୍ଲିକଙ୍କ ପ୍ରତିକ୍ରିୟା ଥିଲା।
ବିଲକୁଲ ଲକ୍ଷ୍ମୀଧର, ଯାହା ଆମେ ପ୍ରତିକ୍ରିୟା ଶୁଣୁଛନ୍ତି, ବିଜେଡି ସଦସ୍ୟମାନଙ୍କର କହିବା କଥା ଯେ ଆମ କଥା ଶୁଣାଯାଉ ନାହିଁ, ସେଥିପାଇଁ ଆମକୁ ଏଭଳି ପନ୍ଥା ଆପଣେଇବା ପାଇଁ ପଡୁଛି। କିନ୍ତୁ ୟାର ଭିତରେ ଆପଣ ଯେମିତିକି କହୁଥିଲେ, ସମ୍ଭାବନା ଖୁବ୍ କ୍ଷୀଣ ଯେ 12ଟା 9 ପରେ ବି ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲିବ। ଲକ୍ଷ୍ମୀଧର ମହାପାତ୍ର ବିଧାନସଭା ପରିସରରୁ ମୋ ସହଯୋଗୀ ଆମ ସହିତ ରହିଥିଲେ, ଅଧିକ ଅପଡେଟ୍ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।